ବହୁଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଯିଏ ଅଭିଯୁକ୍ତ ଓମ୍ ରହିଥିଲା, ତାର ଜାମିନକୁ ଖାରଜ କରାଯାଉଛି। ମଙ୍ଗଳବାର ମାମଲାର ଶୁଣାଣି କରି ADJ 2 court ଜାମିନକୁ ଖାରଜ କରିଛନ୍ତି। ଶୁଣାଣି ସମୟରେ ଓମ୍ଙ୍କର ଜାମିନକୁ ସରକାରୀ ଓକିଲ ବିରୋଧ କରିଥିଲେ। ଗୋପାଳପୁର ଗଣଦୁଷ୍କର୍ମ ମାମଲା, ଅଭିଯୁକ୍ତ ଓମ୍ର ଜାମିନ ଖାରଜ କଲେ ADJ 2 court. ମଙ୍ଗଳବାର ମାମଲାର ଶୁଣାଣି ଥିଲା ଏବଂ ଓମ୍ଙ୍କ ଜାମିନକୁ ସରକାରୀ ଓକିଲ ବିରୋଧ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାକେଶ। ରାକେଶ, କ'ଣ ଅଧିକ ସୂଚନା ମିଳୁଛି? ଓମ୍ର ଜାମିନକୁ କୋର୍ଟ ଖାରଜ କରିଛନ୍ତି, ଏଥିସହିତ ସରକାରୀ ଓକିଲ ଏହାକୁ ବିରୋଧ ବି କରିଛନ୍ତି।
ଦେଖନ୍ତୁ ସୁଶ୍ରୀ, ଯେତେବେଳେ ଆମେ ଚାର୍ଜସିଟ୍ର କପି ମଧ୍ୟ ପାଇଥିଲେ, ସେଥିରେ ବାରମ୍ବାର ଆମେ ଦେଖିଛନ୍ତି ଯେ ପୀଡ଼ିତା ପ୍ରଥମରୁ ଓମଙ୍କ ନାଁ ନେଇଥିଲେ। ତୃତୀୟ ଅଭିଯୁକ୍ତ ହିସାବରେ ତାଙ୍କ ନାଁ ରଖାଯାଇଥିଲା। ଯେ ଯେତେବେଳେ ଦୁଷ୍କର୍ମ କରାଯାଉଥିଲା, ତାଙ୍କୁ ଗଣଦୁଷ୍କର୍ମ କରାଯାଉଥିଲା, ସେତେବେଳେ ଓମଙ୍କ ନାଁ ନିଆଯାଇଥିଲା। ଯେତେବେଳେ ସେ ବୟାନ ଦେଇଥିଲେ ପୋଲିସ ପାଖରେ, ସେତେବେଳେ ମଧ୍ୟ ନାଁ ଥିଲା। ପୋଲିସ ଏତଲାରେ ମଧ୍ୟ ଓମଙ୍କ ନାଁ ଥିଲା। ତେଣୁ ଯେହେତୁ ବାରମ୍ବାର ଓମଙ୍କ ନାଁ ନେଇଛନ୍ତି, କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ କିଭଳି ତାଙ୍କ ନାଁକୁ ବାଦ ଦିଆଗଲା, ଏହାକୁ ନେଇକି ଗୋଟେ ଯୁକ୍ତିତର୍କ ହେଇଛି ଦୁଇ ଓକିଲଙ୍କ ମଧ୍ୟରେ। ଏବଂ ଯେତେବେଳେ ସରକାରୀ ଓକିଲଙ୍କ ତରଫରୁ ଯୁକ୍ତି ଦର୍ଶାଯାଇଛି ଯେ ପୀଡ଼ିତା ବାରମ୍ବାର ଗଣଦୁଷ୍କର୍ମ ମାମଲାରେ ଓମଙ୍କ ନାଁ ନେଇଛନ୍ତି ଏବଂ ଓମ୍ ମଧ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ବସେଇକି ବୁଲେଟରେ ନେଉଥିବାର ପ୍ରମାଣ ମିଳିସାରିଛି, ତେଣୁ ଓମକୁ ଜାମିନ ନ ଦିଆଯାଉ। ଅନ୍ୟପଟେ ଯଦି ଦେଖିବା, ତାହେଲେ କ୍ରାଇମବ୍ରାଞ୍ଚରେ ଯେତେବେଳେ ଚାର୍ଜସିଟ୍ରେ ଗଣଦୁଷ୍କର୍ମ ସମୟରେ ଓମ୍ ଉପସ୍ଥିତ ନଥିବା ଏବଂ ତାଙ୍କର ସମ୍ପୃକ୍ତି ନଥିବା ଦର୍ଶେଇକି ଚାର୍ଜସିଟ୍ରୁ ନାଁକୁ ବାଦ ଦିଆଯାଇଛି। ତେଣୁ ତାଙ୍କର ଯିଏ ଆଡଭୋକେଟ ଅଛନ୍ତି ପୀତବାସ ପଣ୍ଡା, ସେ ମଧ୍ୟ ସେଇ ସମାନ ଯୁକ୍ତି ଦର୍ଶାଇଥିଲେ ଯେ ପୀଡ଼ିତା ନାଁ ନେଇଛନ୍ତି, କିନ୍ତୁ ଘଟଣାରେ ସମ୍ପୃକ୍ତି ନାହିଁ ବୋଲି ପୁଲିସ ବା କ୍ରାଇମବ୍ରାଞ୍ଚକୁ ପ୍ରମାଣ ମିଳିଛି, ତେଣୁ ତାକୁ ବାଦ ଦିଆଯାଉ। କ୍ରାଇମବ୍ରାଞ୍ଚ ମଧ୍ୟ ଚାର୍ଜସିଟ୍ରୁ ବାଦ ଦେଇଛି ଏବଂ ଏଇ ମାମଲାରୁ ତାଙ୍କୁ ବାଦ ଦେବା ପାଇଁ ମଧ୍ୟ ଅନୁରୋଧ କରିଛି। ତେଣୁ ଘଟଣାକୁ ନେଇକି ଯେତେବେଳେ ଗତକାଲି ସାଂଘାତିକ ଆଲୋଚନା ହେଇଛି ଏବଂ ପରବର୍ତ୍ତୀ ସମୟରେ ଅଦାଲତ ନିଷ୍ପତ୍ତି ନେଇଛନ୍ତି ଜାମିନ ନ ଦେବା ପାଇଁ। ବର୍ତ୍ତମାନ ପରିପ୍ରେକ୍ଷୀରେ
ଅଦାଲତ ଯେତେବେଳେ ଜାମିନ ଖାରଜ କଲେ, ତାର ନିର୍ଦ୍ଦିଷ୍ଟ କପି ଆପଣଙ୍କ ନିକଟରେ ରହିଛି କି? କେମିତି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମାନ୍ୟବର କୋର୍ଟ?
ଦେଖନ୍ତୁ, ଯେତେବେଳେ ଗତକାଲି ସନ୍ଧ୍ୟାରେ ଯେହେତୁ ଏଇ ମାମଲାଟି ଥିଲା, ତେଣୁ ଆମ ପାଖରେ ବର୍ତ୍ତମାନ ସୁଦ୍ଧା କପି ଆସିନାହିଁ। ଆଜି କପି ଆସିବ। କିନ୍ତୁ ଯାହା ଭିତରୁ ଆମେ ଶୁଣିଛୁ ବା ଜାଣୁଛୁ, ଦୁଇ ଆଇନଜୀବୀଙ୍କ ପକ୍ଷରୁ ଗୋଟେ ଘମାସାନ ଆଲୋଚନା ହେଇଥିଲା। ଉଭୟ ପକ୍ଷ ପକ୍ଷରୁ ବିଭିନ୍ନ ଯୁକ୍ତି ଦର୍ଶାଯାଇଥିଲା, କେମିତି ଗଣଦୁଷ୍କର୍ମ ଭଳି ଗୋଟେ ସମ୍ବେଦନଶୀଳ ମାମଲାରେ ଅଭିଯୁକ୍ତ ଯେତେବେଳେ ଜେଲରେ ଅଛି, ତାକୁ କାହିଁକି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରୁ ବାଦ ଦଉଛି? ଯଦି ପୀଡ଼ିତା ତିନିଥର ନାଁ ନେଇଥିଲେ, ତାହେଲେ କାହିଁକି ପରବର୍ତ୍ତୀ ସମୟରେ ନିଜର ବୟାନ ବଦଳେଇଲେ? ଅଭିଯୁକ୍ତ ଦୁଇ ଜଣଙ୍କୁ ବସେଇକି ଓମ୍ ପ୍ରଧାନ ବୁଲେଟରେ ନଉଛନ୍ତି, ପେଟ୍ରୋଲ ପମ୍ପରେ ତେଲ ପକଉଛନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ଆସୁଛି ଏବଂ ସେଇ ଘଟଣାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛନ୍ତି। ଘଟଣା ବିଷୟରେ ଜାଣିଛନ୍ତି ନ ଜାଣିଛନ୍ତି ଭିନ୍ନ କଥା, କିନ୍ତୁ ଘଟଣା ଯେତେବେଳେ ଘଟୁଛି ସେ ଗୋପାଳପୁର ବିଚ୍ରେ ଥିଲେ। ଦୁଇ ଅଭିଯୁକ୍ତଙ୍କୁ ବସେଇକି ନଉଛନ୍ତି ଫେରାର କରିଦେବା ଉଦ୍ଦେଶ୍ୟରେ ନା ତାଙ୍କୁ ବସେଇକି ନେଇଛନ୍ତି ଜାଣିନାହାନ୍ତି ଘଟଣା ବିଷୟରେ, ଏବଂ ପରବର୍ତ୍ତୀ ସମୟରେ ପୁଲିସ ପାଖରେ ଆସି ମଧ୍ୟ ସେ ପହଞ୍ଚିଛନ୍ତି, ପୁଲିସ ମଧ୍ୟ ତାଙ୍କୁ ଧରିଛି। ତେଣୁ ଯେତେବେଳେ ସେଇ ଘଟଣାରେ ମାସାଧିକ କାଳ ହେଲା ସେ ଜେଲରେ ଅଛନ୍ତି ଏବଂ ଏଭଳି ସମୟରେ ଯଦି ତାଙ୍କୁ ଜାମିନ ଦିଆଯିବ, ତାହେଲେ ବାହାରକୁ ଗଲେ ମାମଲା ପ୍ରଭାବିତ ହେବ କି, ସାକ୍ଷୀ ପ୍ରଭାବିତ ହେବେ କି? ଯେତେବେଳେ ଅନ୍ୟ 9 ଜଣ ଅଭିଯୁକ୍ତ ରହୁଛନ୍ତି ପୁଲିସ କଷ୍ଟଡିରେ, ସେତେବେଳେ ଜଣକୁ କାହିଁକି ବାଦ ଦିଆଯିବ? ଏଭଳି ଯୁକ୍ତି ଯେତେବେଳେ ଅଦାଲତରେ ଦର୍ଶାଯାଇଥିଲା ସରକାରୀ ଓକିଲଙ୍କ ପକ୍ଷରୁ, ଅଦାଲତ ସେଥିରେ ସନ୍ତୁଷ୍ଟ ହେଇଛନ୍ତି ଏବଂ ଏଭଳି ଏକ ସମ୍ବେଦନଶୀଳ ମାମଲାରେ ତାଙ୍କୁ ଜାମିନ ନ ଦେବା ପାଇଁ
ଏମିତି ଏକ ସମ୍ବେଦନଶୀଳ ମାମଲାରେ ତାଙ୍କୁ ଜାମିନ ନ ଦେବା ପାଇଁ କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାକେଶ ରୋଶନ ମହାନ୍ତି ପ୍ରତିନିଧି ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।